ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷା ପରିଚାଳନା ବିଭ୍ରାଟ ରିପୋର୍ଟ। ଏ ସମ୍ପର୍କିତ ତଦନ୍ତ କମିଟି ରିପୋର୍ଟରେ ପରୀକ୍ଷା ପରିଚାଳନାକୁ ଉଠାଇଛି ଅନେକ ପ୍ରଶ୍ନବାଚୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବହେଳା ହୋଇଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏହି ରିପୋର୍ଟରେ କୁହାଯାଇଛି, ଗତ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେମାନଙ୍କ ପରୀକ୍ଷା ଖାତା ପ୍ରଦାନ କରାଯାଉ। ପ୍ରକାଶିତ ହୋଇନଥିବା ପ୍ରଥମ ସେମିଷ୍ଟର ପରୀକ୍ଷା ଫଳ 30 ଦିନ ଭିତରେ ପ୍ରକାଶ ହେଉ। କେବଳ ସେତିକି ନୁହେଁ, ପରୀକ୍ଷା ସମ୍ପନ୍ନ ହେବାର 45 ଦିନ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଏନ୍ଆଇସିର ସହଯୋଗ ନେବା ସହ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦିଆଯାଇଛି। 2017 ମସିହାର ଯୁକ୍ତ 3 ଶ୍ରେଣୀ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଫଳ ବହୁ ବିଳମ୍ବରେ ପ୍ରକାଶ ପାଇବା ସହ ପ୍ରକାଶିତ ପରୀକ୍ଷାରେ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଲାଗି ଗଢ଼ାଯାଇଥିଲା 3 ଜଣିଆ ତଦନ୍ତ କମିଟି। ଏହି କମିଟି 14 ତାରିଖରେ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ବିଭାଗ କୁଳାଧିପତି ତଥା ରାଜ୍ୟପାଳଙ୍କୁ ପ୍ରଦାନ କରିଛି। ଏହି ତଦନ୍ତକାରୀ କମିଟିର ଅଧ୍ୟକ୍ଷ ଥିଲେ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ। ଗତ 4 ତାରିଖରେ କମିଟି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତରେ ଯାଇ ତଦନ୍ତ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ଡିଗ୍ରୀ ପରୀକ୍ଷା ହୋଇଥିଲା ସେଥିରେ ପରିଚାଳନାରେ ବିଭ୍ରାଟ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଏ ତଥ୍ୟ ସାମ୍ନାକୁ ଆସିବା ପରେ କଣ ପ୍ରତିକ୍ରିୟା ଆସୁଛି ଏବଂ କଣ ପଦକ୍ଷେପ ମଧ୍ୟ ନିଆଯିବ?
ଦେଖନ୍ତୁ ସ୍ୱାତୀ, ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଯୋଉ ଯୁକ୍ତ ତିନିର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ରେଜଲ୍ଟ ବାହାରିଥିଲା, ଯାହାକି ବିଳମ୍ବରେ ମଧ୍ୟ ବାହାରିଥିଲା। ଆଉ ସେ ବିଳମ୍ବରେ ମଧ୍ୟ ଯୋଉ ରେଜଲ୍ଟ ବାହାରିଥିଲା, ସେଥିରେ ପ୍ରାୟ 320ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ସେମାନେ ବହୁତ କମ ନମ୍ବର ରଖିଥିଲେ, ଏପରିକି ଜିରୋ ମଧ୍ୟ ରଖିଥିଲେ ଏବଂ ବହୁତ ଜଣ ଫେଲ୍ ମଧ୍ୟ ହୋଇଥିଲେ। ଯାହାକୁ ନେଇ ବିଭିନ୍ନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବିଭିନ୍ନ କଲେଜରେ, ବିଭିନ୍ନ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଦେଖାଯାଇଥିଲା। ପରେ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା ଏବଂ ପରେ ଉଚ୍ଚଶିକ୍ଷା ବିଭାଗକୁ ରାଜ୍ୟପାଳ ମଧ୍ୟ କୁଳପତିମାନଙ୍କ ଯୋଉ କନଫରେନ୍ସ ଚାଲିଥିଲା ସେଥିରେ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଉ ପରୀକ୍ଷା ବିଭ୍ରାଟ ହେଇଥିଲା, ପରୀକ୍ଷା ଫଳ ପ୍ରକାଶରେ ବିଭ୍ରାଟ ହେଇଥିଲା, ତାର ତଦନ୍ତ କରିବା ପାଇଁ। ତଦନ୍ତ ପାଇଁ 3 ଜଣିଆ କମିଟି ପ୍ରଫେସର ଅଶୋକ କୁମାର ଦାସଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗତ ଅଗଷ୍ଟ 4 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟ ଆସିଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ। ତଦନ୍ତ କରିବା ପରେ ସେ ଗତ 14 ତାରିଖ ଦିନ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ତାଙ୍କ 3 ପୃଷ୍ଠା ସମ୍ବଳିତ ଏକ ତଦନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି, ଯାହାକି ଗତ 16 ତାରିଖ ଦିନ ରାଜ୍ୟପାଳଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ସେଥିରେ ଯୋଉ ତିନି ପୃଷ୍ଠା ସମ୍ବଳିତ ଯୋଉ ତଦନ୍ତ ରିପୋର୍ଟ ଥିଲା, ସେଥିରେ ସ୍ପଷ୍ଟ ବାରି ହେଉଛି ଯେ ପରୀକ୍ଷା ପରିଚାଳନାରେ ଅବହେଳା ରହିଛି ଏବଂ ମୂଲ୍ୟାୟନରେ ମଧ୍ୟ ବ୍ୟାପକ ବିଭ୍ରାଟ ରହିଛି, ଯାହାକୁ ଟିପ୍ପଣୀ ମଧ୍ୟ ଦେଇଛନ୍ତି ତଦନ୍ତ ରିପୋର୍ଟରେ କମିଟି। ଆଉ ସେଥିରେ ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ପରୀକ୍ଷାରେ ଯୋଉ ବିଳମ୍ବ ହେଇଥିଲା, ସେମାନେ ଏନ୍ଆଇସିର ଯୋଉ ଅଭିଜ୍ଞ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କର ଅଧିକ ସହଯୋଗ ନେବେ ଏବଂ ଯେମିତି ଆଗକୁ 45 ଦିନ ଭିତରେ ପରୀକ୍ଷାର ଫଳ ପ୍ରକାଶ କରିବେ ସେଥିପାଇଁ ସେ ସଜାଗ ରହିବେ। ଏହା ସହିତ ବର୍ତ୍ତମାନ ଯୋଉ 2017-18 ଯୋଉ ପ୍ରଥମ ସେମିଷ୍ଟରର ପରୀକ୍ଷା ଏପର୍ଯ୍ୟନ୍ତ ବାହାର ନାହିଁ, ତାର 30 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଏହା ସହିତ ଯୋଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ ବିଭିନ୍ନ ଏଇ ଯୋଉ ପରୀକ୍ଷା ବିଭ୍ରାଟକୁ ନେଇ ସେ 7ଟି ପଏଣ୍ଟର ମଧ୍ୟ ସେ ଦେଇଛନ୍ତି, ତାଙ୍କର ଟିପ୍ପଣୀ ଦେଇଛନ୍ତି। ଏହା ସହିତ ଦେଖନ୍ତୁ।
ଅଧିକ ସୂଚନା ଦେଉଥିଲେ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି। ଯେଭଳି ଭାବରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଗ୍ରୀ ପରୀକ୍ଷା ପରିଚାଳନା ବିଭ୍ରାଟ ରିପୋର୍ଟ ପ୍ରକାଶ ପାଇଛି ଏବଂ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସେ ଏକ୍ସକ୍ଲୁସିଭ ରିପୋର୍ଟଟି ଏବଂ ସେଥିରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ପରୀକ୍ଷା ପରିଚାଳନାରେ ବିଭ୍ରାଟ ହୋଇଛି ଏବଂ ଏହାପରେ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଉଛି ଏଭଳି ଏବଂ କିଭଳି ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରାଯାଉଛି ତାକୁ ନେଇ ରହିଲା ଅପେକ୍ଷା।